ଉପର ଚିକଣ, ଭିତର ଫମ୍ପା। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନହଙ୍ଗ ବଡ଼ ସରଦେଇପୁରଠାରୁ ପଲ୍ଲୀ ରଘୁନାଥପୁରକୁ ଯୋଡ଼ୁଥିବା 2 କିଲୋମିଟର 500 ମିଟର ରାସ୍ତାର ଦୃଶ୍ୟ। 25 ଲକ୍ଷ ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ ହୋଇଛି। ହେଲେ ନିର୍ମାଣକୁ 7 ଦିନ ନ ବିତୁଣୁ କେଉଁଠି ପୁଳା ପୁଳା ପିଚୁ ଉଠିଛି ତ କେଉଁଠି ଖାଲ ସୃଷ୍ଟି ହେଲାଣି। ବର୍ଷା ହେଲେ ରାସ୍ତାର ଅବସ୍ଥା ଯେ କ'ଣ ହେବ, ତାହା ସ୍ପଷ୍ଟ ଅନୁମାନ କରାଯାଇପାରେ। ଏହି ରାସ୍ତା ଉପରେ ପାଞ୍ଚଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ରାସ୍ତା ନିର୍ମାଣକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ରୋଡ଼ଟା ହେଉଛି ଆମର 2.5 କିଲୋମିଟର ରାସ୍ତା। ଏଇଟା ହେଉଛି RD department ରାସ୍ତା। ବାରମ୍ବାର ଏ ରୋଡ଼ ଏମିତି ନିର୍ମାଣ ଏମିତି କରୁଛନ୍ତି ଆଉ ବାରମ୍ବାର ହରିଲୁଟ୍ ମଧ୍ୟ କରୁଛନ୍ତି। ପିଚୁ ହେବାର 2 ଦିନ ମଧ୍ୟରେ ପିଚୁ ଉଠି ଯାଉଛି। ତେଣୁକରି ଏ ଗାଁର ହେଉଛି ମୁଖ୍ୟ ରାସ୍ତା। ଏପଟରେ ପ୍ରତିଦିନ ସ୍କୁଲ ପିଲା, କଲେଜ ପିଲା, ଏମିତି ମେଡ଼ିକାଲ ପ୍ରୋବ୍ଲେମ୍ ପାଖରୁ ଆରମ୍ଭ କରି ହଜାରେ 2,000 ଲୋକଙ୍କର କାରବାର।
ଆଜ୍ଞା, ରାସ୍ତା ହେଇନି ତ, ଏ ରାସ୍ତା ହେଇନି। ଏଟା ହେଉଛି ଦଣ୍ଡା କରେ ଚଳେ। ମୁଢ଼ି ଭଜା ହେଇଛି, ମୁଢ଼ି ପିଚୁ ଭଜା ହେଇନି, ଗୋଡ଼ି ଭଜା ହେଇନି, ମୁଢ଼ି ଭଜା ହେଇ ଫୋପାଡ଼ି ଦେଇଯାଇଚିନି, କିଛି ନାହିଁ। ଗୋଟା ଦିନେ 2 କିଲୋମିଟର 800 ମିଟର ପାଖ କାମ କରିଦେଲେ। ଇଏ ଗୋଟେ 2 ଦିନ ଭିତରେ ପିଚୁ ବଢ଼େଇଦେଲେ। 2 କିଲୋ 800 କିଲୋମିଟର ବାଟ ମୁଢ଼ି ଭାତ ଦେଇ ଫୋପାଡ଼ି ଦେଇକି ପଳେଇଲେ, ପିଚୁ ନାହିଁ, ଖାଲି କିରୋସିନି କରିଦେଲେ। ଆଉ ଦେଖୁନାହାନ୍ତି, ଆସେ କଲେକ୍ଟର ଆସନ୍ତୁ, SDO ଆସନ୍ତୁ, BDO ଆସନ୍ତୁ, ଯିଏ ଆସନ୍ତୁ, ଦେଖୁନାହାନ୍ତି ପିଚୁ ଅବସ୍ଥା କ'ଣ ହେଇଛି।
ନହଙ୍ଗ ସରଦେଇପୁରଠାରୁ ପଲ୍ଲୀ ରଘୁନାଥପୁର ରାସ୍ତା ପ୍ରଶସ୍ତିକରଣ ନିମ୍ନମାନର ନେଇ ଅଭିଯୋଗ ପରେ ଏନେଇ ଜିଲ୍ଲା ପ୍ରଶାସନକୁ ପଚାରିଥିଲୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କାର୍ଯ୍ୟର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ଏହାର ଭିଜିଲାନ୍ସ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଇ 3-4 ଦିନ ହେବ କାମ ହେଇଛି ଏ ରାସ୍ତା, ପିଚୁ ନୂଆ କରି କରିଛନ୍ତି। ଆଉ ଇଏ ବହୁତ ଅତି ନିମ୍ନମାନର କାମ ହେଇଛି। ଇଏ ମାନେ ପିଚୁ ଏମିତି ମୋ ଆଖି ଉଠିଲା ଦିନୁ ମୁଁ ଦେଖିନି ଏମିତିଆ ପିଚୁ ହେଇଛି। ହାତରେ ଉଠି ଯାଉଛି। ମୁଁ ସାଇକେଲ ନେଇକି ଆସିଲି, ସାଇକେଲରେ ଭାଙ୍ଗି ଯାଉଛି ପିଚୁ। ଆଉ ଏଥିରେ ଲୋକ କ'ଣ ଚାଲିବେ? ଏ କାମ ଆଜ୍ଞା ଇଏ ଅତି ନିମ୍ନମାନର କାମ। ଏମିତି କାମ ଆପଣ ଆଗରୁ କେଉଁଠି ଦେଖିନଥିବେ। ଏମିତି କାମ ହେଇଛି, ପିଚୁ ହାତରେ ଉଠେଇଦେଲେ ପିଚୁ ଉଠି ଯାଉଛି। ମୁଁ ସାଇକେଲ ନେଇକି ଆସିଲି, ସାଇକେଲରେ ଭାଙ୍ଗି ଯାଉଛି।
ନାଇଁ, ମୁଁ RD executive ଇଞ୍ଜିନିୟରକୁ କହୁଛି, ସେ ଇମିଡ଼ିଏଟଲି ତାର ତଦନ୍ତ କରିବେ। ଯଦି କଣ୍ଟ୍ରାକ୍ଟର ତରଫରୁ ବା ଡିପାର୍ଟମେଣ୍ଟ ତରଫରୁ କୌଣସି ଭୁଲ ହେଇଥିବ, ଆମେ ତାର ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଇ କରିକି ଆକ୍ସନ୍ ନେବୁ।
ଦୀର୍ଘଦିନ ଦାବି ପରେ ନହଙ୍ଗ ସରଦେଇପୁରଠାରୁ ପଲ୍ଲୀ ରଘୁନାଥପୁରକୁ ନିର୍ମାଣ ହୋଇଛି ରାସ୍ତା। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ କରାଯାଇ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ, ତାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।